ଜୁହାର ଦର୍ଶକ ବନ୍ଧୁମାନେ, ସମକୁ ମୋର୍ ଫେର୍ ଘାଏ ଜୁହାର। ତ ଆଜ୍ ଆମର୍ ଗାଁକେ ବନ ବିଭାଗ କର୍ମଚାରୀମାନେ ଆସିଥିଲେ। ତ ଆସିକରି ଡାକରା ଦେଇଛନ୍ କି ଆପଣଙ୍କ ଏରିଆରେ ଗୋଟେ ବଣୁଆ ହାତୀ ଆସିଛନ୍, ତ ସେଥିର୍ଲାଗି ସତର୍କ କର୍ବାର୍ ଲାଗି ଆସିଥିଲେ ଆର୍ ଡାକରା ଦେଇଛନ୍। ତ ବର୍ତ୍ତମାନ ହାତୀ ଆସିଛନ୍ ଆଉ ଟେମ୍ରି କନଗାପଡ଼ାନ ଡାଲ୍ ପତ୍ର ଭାଙ୍ଗିକରି ଯାଇଛନ୍। ତ କେତେବେଲେ ବି କେନ୍ ଏରିଆକେ ହାତୀ ଆସିପାରେ, ଆଉ ସେଥିର୍ଲାଗି ସତର୍କ କର୍ବାର୍ ଲାଗି ବନ ବିଭାଗ କର୍ମଚାରୀ ଆମର୍ ବାଦିଗଡ଼ା ଗାଁକେ ଆସିଥିଲେ। ଆଉ ବାଦିଗଡ଼ାରେ ତାକର୍ ଡାକବାଜି ଯନ୍ତ୍ରରେ ଡାକ ଦେଇଛନ୍। ତ ଯେ ବି ଭଣ୍ଟାକେ ବାହାରୁଛନ୍, ଦେଖି ଚାହିଁକରି ବାହାରିବେ ବୋଲି ଡାକିଛନ୍। ସେଥିର୍ଲାଗି ଆପଣମାନଙ୍କୁ ଜନଉଛେଁ କି ଯେ ବି ଭଣ୍ଟାକେ ରାତି ବାହାରୁଛନ୍ କି ସକାଲେ ଖେତ୍ ଖୋଲାକେ ଯାଉଛନ୍, ଦେଖି ଚାହିଁକରି ଯିବେ ବୋଲି ଡାକ ଦେଇଛନ୍। ତ ଆସୁନ୍, ବନ ବିଭାଗ କର୍ମଚାରୀମାନେ କାଁ ବୋଲୁଛନ୍ ଡାକରାରେ, ଆଉ ତାକର୍ ମୋବାଇଲ୍ ନମ୍ବର ବି ଦେଇଛନ୍। ମୁଇଁ ମୋବାଇଲ୍ ନମ୍ବର ଦେଇଦେମି। ତ ଯଦି ହାତୀ ଆପଣଙ୍କର ଏରିଆରେ ଆସେ, ସେ ନମ୍ବରରେ କଣ୍ଟାକ୍ଟ କରିବେ, ତ ବନ ବିଭାଗ କର୍ମଚାରୀ ଆସିବେ। ତ ଆସୁନ୍, କାଁ ବୋଲୁଛନ୍ ବନ ବିଭାଗ କର୍ମଚାରୀ, ଶୁଣମା ଟିକେ।
ବାଦିଗଡ଼ା ଗ୍ରାମବାସୀମାନଙ୍କୁ ଜଣାଇ ଦିଆଯାଉଛି ଯେ ଆପଣଙ୍କ ଅଞ୍ଚଳରେ ଏକ ବଣୁଆ ହାତୀ ପଲ ଘୁରି ବୁଲୁଛନ୍ତି। ଯେକୌଣସି ସମୟରେ ଖାଦ୍ୟ ଅନ୍ୱେଷଣ ପାଇଁ ବାହାରକୁ ଆସିପାରନ୍ତି। ରାତ୍ର ସମୟରେ ଘରୁ କେହି ପଦାକୁ ବାହାରନ୍ତୁ ନାହିଁ। ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ବଣୁଆ ହାତୀ ପ୍ରତି ସତର୍କ ରୁହନ୍ତୁ। ଯଦି ହାତୀର କୌଣସି ଅନୁସନ୍ଧାନ ପାଇଲେ ବନ ବିଭାଗକୁ ସାଙ୍ଗେ ସାଙ୍ଗେ ଜଣାନ୍ତୁ। ଧନ୍ୟବାଦ।
ମୋବାଇଲ୍ ନମ୍ବର ଟିକେ ବତଉନ ଆଜ୍ଞା।
ତମର କହ କହ କହ।
ହେତି ଆନାଉନ୍ସ କରନୁ।
କହ, ଆନାଉନ୍ସ କର।
କେନ୍ତା ଜାନମୁ ସେନେ, କେନ୍ତା କେନ୍ ନମ୍ବରରେ କଣ୍ଟାକ୍ଟ କରମୁ?
କହିମି, ମୁଁ କେନ୍ତା କହିମି? ଗୋଟେ ତମେ କହୁଥ।
ସେଭ୍ ନି କର, ବାଦିଗଡ଼ା ଲେଖିଲେ କହ।
ଭିଡ଼ିଓ କରିବ।
ଭିଡ଼ିଓ କରିବ।
କିଏ ରାଜୁ ଅଛି ନାଇଁ?
ରାଜୁ ଆସ ହୋ।
ତମେ କରିବ। ଲାଲ ଅନ୍ କଲେ ହେବା। କହ କହ।